ଦେଶରେ ମହା ଆଡ଼ମ୍ବରରେ ପାଳିତ ହେଉଛି ଗଣେଶ ପୂଜା। ଗଣେଶ ଚତୁର୍ଥୀ ସମୟରେ ମୁମ୍ବାଇ ପରି ଏକ ବଡ଼ ସହରରେ ବାପ୍ପାଙ୍କୁ ଲାଲବାଗଚାର ରାଜା ଭାବରେ ପୂଜା କରାଯାଏ। ସେହି ସମୟରେ ସାରା ଦେଶରୁ ଲୋକମାନେ ବାପ୍ପାଙ୍କ ଏହି ରୂପକୁ ଦର୍ଶନ କରିବା ପାଇଁ ଲାଲବାଗରେ ପହଞ୍ଚନ୍ତି। କୁହାଯାଏ ଯେ ଏଠି ଆସି ଯାହା ବି ଇଚ୍ଛା କରାଯାଏ, ତାହା ପୂରଣ ହୁଏ। ତୁମେ ଯାହା ଇଚ୍ଛା କର, ତାହା ନିଶ୍ଚୟ ଭାବରେ ପୂରଣ ହେବ। ଏହି କାରଣରୁ ତାଙ୍କୁ ଇଚ୍ଛା ପୂରଣକାରୀ ରାଜା ଭାବରେ ମଧ୍ୟ ଜଣାଯାଏ। ଲାଲବାଗଚା ରାଜା ଅର୍ଥାତ୍ ଲାଲବାଗର ରାଜା। ମୁମ୍ବାଇର ସବୁଠାରୁ ପ୍ରସିଦ୍ଧ ସାର୍ବଜନୀନ ଗଣେଶ ପୂଜା। ପ୍ରତିବର୍ଷ ଗଣେଶ ଚତୁର୍ଥୀ ଅବସରରେ ଲକ୍ଷ ଲକ୍ଷ ଭକ୍ତ ତାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ତାଙ୍କୁ ନାବସାଚା ଗଣପତି ବା ମନସ୍କାମନା ପୂରଣ କରୁଥିବା ଗଣପତି ବୋଲି ମଧ୍ୟ କୁହାଯାଏ। ଏହି ଗଣୋତ୍ସବର ଆରମ୍ଭ 1934 ମସିହାରେ ହୋଇଥିଲା। ସେହି ସମୟରେ ମୁମ୍ବାଇର ଲାଲବାଗ ଅଞ୍ଚଳ ମୁଖ୍ୟତଃ ମତ୍ସ୍ୟଜୀବୀ ଓ ବ୍ୟବସାୟୀମାନଙ୍କ ବସ୍ତି ଥିଲା। 1932 ମସିହାରେ ସେଠାରେ ଥିବା ପେରୁ ଚୌଲ ବଜାର ବନ୍ଦ ହୋଇଯିବାରୁ ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ ବ୍ୟବସାୟୀମାନେ ନିଜର ଜୀବିକା ହରାଇଥିଲେ। ସେମାନେ ଏକ ସୁସ୍ଥ ବଜାର ପାଇଁ ଭଗବାନ ଗଣେଶଙ୍କ ନିକଟରେ ମାନସିକ କରିଥିଲେ। କିଛି ସମୟ ପରେ ସେମାନଙ୍କର ମନସ୍କାମନା ପୂରଣ ହେଲା ଏବଂ ସେମାନଙ୍କୁ ବଜାର ପାଇଁ ଏକ ସ୍ଥାୟୀ ସ୍ଥାନ ମିଳିଗଲା। ଏହି ମନସ୍କାମନା ପୂରଣ ହେବାର କୃତଜ୍ଞତା ସ୍ୱରୂପ ସ୍ଥାନୀୟ ଲୋକମାନେ 1934 ମସିହା ସେପ୍ଟେମ୍ବର 12 ତାରିଖରେ ପ୍ରଥମ ଥର ପାଇଁ ଭଗବାନ ଗଣେଶଙ୍କ ମୂର୍ତ୍ତି ସ୍ଥାପନ କରିଥିଲେ। ଯେହେତୁ ଏହି ମୂର୍ତ୍ତି ଲାଲବାଗ ଅଞ୍ଚଳରେ ସ୍ଥାପିତ ହୋଇଥିଲା ଏବଂ ସେ ସମସ୍ତଙ୍କର ମନସ୍କାମନା ପୂରଣ କରିଥିବାରୁ ଲୋକମାନେ ତାଙ୍କୁ ସେହି ଅଞ୍ଚଳର ରାଜା ଭାବରେ ମାନିବାକୁ ଲାଗିଲେ। ସେହିଦିନଠାରୁ ଏଠାରେ ଥିବା ଗଣପତି ବାବା ଲାଲବାଗଚା ରାଜା ନାମରେ ପ୍ରସିଦ୍ଧ ହେଲେ।